ନମସ୍କାର, ମୁଁ ଆପଣଙ୍କ ଲୁଲୁ। ଗଣତନ୍ତ୍ରର ମହାପର୍ବ ଗତକାଲି ଗୋପ ବ୍ଲକ ଏବଂ ନିମାପଡ଼ା ବ୍ଲକରେ ସମାପ୍ତ ହୋଇସାରିଛି। ବିଶେଷ କରି ମୁଁ ଯଦି ମୋର ଗୋପପୁର ବିଷୟରେ କହିବି, ତାହେଲେ ଗୋପପୁର କହିଲେ ନୂଆଖୋଳମରାରୁ ନୂଆହାଟ, ମା ରାମଚଣ୍ଡୀଙ୍କ ଠାରୁ ଆରମ୍ଭ କରି ମୋ ଗାଁ କୁସୁପୁର ରାମେଶ୍ୱରୀ ପର୍ଯ୍ୟନ୍ତ ଏକ ଅଭିନ୍ନ ଅଖଣ୍ଡ ମୋ ଗୋପ। ମୋ ଗୋପ ବ୍ଲକରେ 31 ଗୋଟି ପଞ୍ଚାୟତ, 495 ବୁଥ, ପାଖାପାଖି 1.5 ଲକ୍ଷ ଭୋଟର କାଲି ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ନିଜର ନେତା ବାଛିବା ପାଇଁ ଭୋଟ କେନ୍ଦ୍ରରେ ଧାଡ଼ିରେ ଛିଡ଼ା ହେଇ ନିଜର ମତାମତ ଦେଇଛନ୍ତି ଏବଂ ତାଙ୍କର ନେତାଙ୍କର ଭାଗ୍ୟ ସେ ଭୋଟ ବାକ୍ସ ଭିତରେ ସୀମିତ କରାଯାଇଛି। ବନ୍ଧୁଗଣ, ଆସନ୍ତା 26, 27, 28 ତାରିଖ ଭିତରେ ଆପଣମାନେ ଆପଣଙ୍କର ପଞ୍ଚାୟତର ନୂଆ ନେତା ପାଇବେ, ୱାର୍ଡ଼ରେ ନୂଆ ନେତା ପାଇବେ। ଆପଣଙ୍କର ହକ୍କୁ ଜିଲ୍ଲାରେ ପହଞ୍ଚିବା ପାଇଁ ଜିଲ୍ଲା ପରିଷଦମାନେ ରହିବେ, ମଣ୍ଡଳରେ ପହଞ୍ଚିବା ପାଇଁ ସମିତି ସଭ୍ୟମାନେ ନିର୍ବାଚିତ ଆପଣଙ୍କର ହେବେ, ନୂଆ ନେତା ପାଇବେ, ନେତ୍ରୀମାନଙ୍କୁ ମଧ୍ୟ ପାଇବେ। ଏହା ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। କିନ୍ତୁ ବନ୍ଧୁ, ମୋ ଗୋପ ଗ୍ରାମ ପଞ୍ଚାୟତରୁ ବିଲଙ୍ଗ କରେ। ଗୋପ ଗ୍ରାମ ପଞ୍ଚାୟତ ଗତ 5 ବର୍ଷ ପୂର୍ବେ ଭାରତୀୟ ଜନତା ପାର୍ଟିର ଯୁବ ନେତୃତ୍ୱ, ଯୁବ ନେତାଙ୍କ ହାତରେ ତାଙ୍କ କାନ୍ଧର ଭାର ଦେଇଥିଲେ ଗୋପ ଗ୍ରାମ ପଞ୍ଚାୟତର। ଗୋପ ଗ୍ରାମ ପଞ୍ଚାୟତର ବିକାଶ ଆପଣ ସମସ୍ତ ସାହିକି ଗଲେ ଜାଣିପାରିବେ। ତା'ର ରାସ୍ତାଘାଟକୁ ଦେଖିଲେ ଆପଣ ଜାଣିପାରିବେ। ତା'ର ପ୍ରତ୍ୟେକ ଘରେ ଟ୍ୟାପ୍ ଯୋଗେ ପାଣି ପହଞ୍ଚିବା ଦେଖିଲେ ଆପଣ ଜାଣିପାରିବେ। ଆପଣ ପ୍ରତ୍ୟେକ ଘର ଭିତରକୁ ପଶିଲେ ଶୌଚାଳୟ ଦେଖିବେ, ମାଆମାନଙ୍କର ସମ୍ମାନାର୍ଥେ ତାଙ୍କର ରୋଷଶାଳାରେ ଆପଣ ଗ୍ୟାସ୍ର ବ୍ୟବସ୍ଥା ଦେଖିପାରିବେ। ଘରେ ଘରେ ବିଜୁଳିର ବ୍ୟବସ୍ଥା ମଧ୍ୟ ଅଛି, ତାହା ମଧ୍ୟ ଅନୁଭବ କରିପାରିବେ। ବନ୍ଧୁଗଣ, ଆଜି ଆପଣଙ୍କ ସାମ୍ନାକୁ ଆସିବା ପାଇଁ ମୋତେ ଆଜି ବାଧ୍ୟ କରାଇଛନ୍ତି ଆମ କୁତ୍ସିତ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଥିବା ରାଜନୀତିରେ ମାନ୍ୟବର ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟ, ନିମାପଡ଼ାର ବିଧାୟକ। ମୋ ଗୋପ ଗ୍ରାମ ପଞ୍ଚାୟତରେ ପାଖାପାଖି 10,200 ଭୋଟର ଭାଇ ଓ ଭଉଣୀମାନେ ଅଛନ୍ତି। 15,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଏଠି ଇସଲାମୀୟ ଏବଂ ହିନ୍ଦୁମାନଙ୍କର ଭାଇଚାରାର ସହର, ଭାଇଚାରାର ପଞ୍ଚାୟତ ଗୋପ ଗ୍ରାମ ପଞ୍ଚାୟତ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯାହା ମୁଁ ଜନ୍ମରୁ କେବେ ଜାଣିନାହିଁ, ଦୀର୍ଘ 30-35 ବର୍ଷ ହେଲାଣି, ଯେ ରାଜନୈତିକ ବିତୃଷ୍ଣା ଭାବ ଆଣିବା ପାଇଁ କେହି ଷଡ଼ଯନ୍ତ୍ର ରଚିପାରନ୍ତି। ଗତକାଲି ପାଖାପାଖି 10,200 ଭୋଟରଙ୍କ ମଧ୍ୟରୁ 1551 ମୋର ମୁସଲିମ ଭାଇ ଓ ଭଉଣୀମାନେ ନିଜର ମତଦାନ ଦେଇଛନ୍ତି। ମୁଁ ଯେତେବେଳେ ବୁଥ କେନ୍ଦ୍ରକୁ ଯାଏ, ରାସ୍ତାରେ ଦେଖିଛି ବିଜେପି ମୁର୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁର୍ଦାବାଦ, ବିଜେପି ନୋ ମୋର୍। ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଛବିକୁ ବିକୃତ କରିକି ପୋଷ୍ଟର ଚିପା ଯାଇଛି, ସେ କାନ୍ଥରେ ଚିପକା ଯାଇଛି, ସେ ଗଛ ବାଡ଼ରେ ଗଛରେ ଚିପକା ଯାଇଛି, ସେ ଇଲେକ୍ଟ୍ରିକ୍ ପୋଲରେ ମଧ୍ୟ ଚିପକା ଯାଇଛି।
ଏହା ଅତ୍ୟନ୍ତ ଘୃଣିତ କାର୍ଯ୍ୟକ୍ରମ। ଗଣତନ୍ତ୍ର ରାଷ୍ଟ୍ରରେ ଆପଣଙ୍କର ବିରୋଧ କରିବାର ପୂର୍ଣ୍ଣ ଅଧିକାର ଅଛି। ଏହାର ମାନେ ନୁହେଁ ଏଭଳି ଏକ ପରିବେଶ ସୃଷ୍ଟି କରିବ ଯେଉଁଥିରେ ମୋ ଗୋପ ମାଟିର ଭାଇଚାରାରେ ବ୍ୟାଘାତ ସୃଷ୍ଟି ହେବ। ମାନ୍ୟବର ବିଧାୟକ, ଆପଣ ଯଦି ବିକାଶ ହୋଇପାରୁନାହାନ୍ତି ଗୋପ ମାଟିର, ତାହେଲେ ଦୟାକରି ଗୋପ ମାଟିର ଆସିବା ବନ୍ଦ କରିଦିଅନ୍ତୁ। ଗୋପକା ଦୟାର ପାତ୍ର ନୁହେଁ। ଆପଣ ବୋଧେ ଇତିହାସ ପୃଷ୍ଠାକୁ ଓଲଟେଇ ଦେଖିନାହାନ୍ତି। ମୋ ଗୋପ ଏକଦା କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କୋଣାର୍କ, ଛଇତନା ପର୍ଯ୍ୟନ୍ତ ମଧ୍ୟ ନିୟନ୍ତ୍ରଣ କରିଥିଲା, ନିଜ ନିୟନ୍ତ୍ରଣ ରଖିଥିଲା। ଏ ଅଞ୍ଚଳ ଭିତରେ ପ୍ରଥମ ଯଦି ଥାନା କେଉଁଠି ହେଇଛି, ସେ ହେଉଛି ଗୋପ। ଜମି ଜମା କେସ୍ ପାଇଁ ସବ୍ ରେଜିଷ୍ଟ୍ର ଅଫିସ୍ ଯଦି କେଉଁଠି, ସେ ହେଉଛି ଗୋପ। ସ୍ୱାସ୍ଥ୍ୟ ସେବା ପାଇଁ ଯଦି ପ୍ରଥମ ଡାକ୍ତରଖାନା, ତାହା ହେଉଛି ଗୋପ। ତେଣୁ ଗୋପ ଉପରେ ସମସ୍ତ ନିର୍ଭରଶୀଳ। ଆପଣଙ୍କ ତୁଚ୍ଛ ରାଜନୀତି, କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଥିବା ରାଜନୀତିକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଆପଣ ଏ ଭୁଲ ଭବିଷ୍ୟତରେ ଯେମିତି ନ ଦୋହରାନ୍ତି, ନଚେତ ଆପଣଙ୍କ 40 ବର୍ଷର ରାଜନୀତିକୁ 1, 2, 3, 4, 4 ଦିନରେ ସମାପ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ସକ୍ଷମ। It's too much. ନମସ୍କାର। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।